ଆପଣମାନେ ସମସ୍ତେ ଦେଖୁଛନ୍ ସୋନପୁର ଜିଲ୍ଲାର ମୋରଅଧିକାର। ବର୍ତ୍ତମାନ ସୋନପୁର ଜିଲ୍ଲା ଶିବତୁଲା ଗାଁର ଯେନ୍ ଆମର 57 ନମ୍ବର ଜାତୀୟ ରାଜପଥ ରାସ୍ତା ଅଛେ, ଆଉ ଏଇ ରାସ୍ତାରେ ଲୋକ ତ ବହୁତ ଲୋକ ଅସାଜିଆ କରୁଛନ୍। ଯେତେବେଲେ ବି ଅସାଜିଆ କରୁଛନ୍, କେଉ ଟିକେ ଧ୍ୟାନ ଦେଇକି ଯିବା ଆସା ନାଇଁ କରବାର୍। ଗାଡ଼ି ମଟର ବି ଯେତେବେଲେ ଅସାଜିଆ କରୁଛେ, ଏଇ ରାସ୍ତାରେ ଯାଉଛନ୍, ସେଇ ଜିନିଷକେ ଧ୍ୟାନ ନାଇଁ ଦେବାର୍। ଇ ରାସ୍ତାରେ ନେତାରୁ ନେଇକରି ମନ୍ତ୍ରୀରୁ ନେଇକରି ସେଇ ଅଫିସର ମାନେ ଯାଉଛନ୍, ଇ NH କମ୍ପାନୀର ସେଇ ଅଫିସର ମାନେ ଯାଉଛନ୍। ବହୁତ ଲୋକ ଏଇ ରାସ୍ତାରେ ଅସାଜିଆ କରୁଛନ୍। ବାକି ଯମରାଜା ତାଙ୍କର ମୋର ଉପରେ ବିପଦ ଘୁରେଇ ଦେଇଛେ, ସେଇ ଜାଗାକେ ଲୋକ ଦେଖି ନାଇଁ ପାରବାର୍। କେବେ ଦେଖିବେ ଲୋକ, କେବେ ହୁସିଆର ହେବେ, କେବେ ଲୋକ ଆଗକେ ଗତି କରିବେ? ଆର୍ ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେ, ଇ ଯେନ୍ ଶିବତୁଲା ଗାଁର ଯେନ୍ NH ରେ ଯାଇଛେ ରାସ୍ତା, 57 ନମ୍ବର ଜାତୀୟ ରାଜପଥ ରାସ୍ତା, ଆଉ ସେଇ 57 ନମ୍ବର ଜାତୀୟ ରାଜପଥ ରାସ୍ତାରେ ବହୁତ ବଡ଼ ଅସୁବିଧା ହେଇଯାଇଛେ, ଯେନ୍ ଅସୁବିଧା ଲାଗି କି ଯିବାର ଆବାର ଏବେ ଦେଖିପାରୁଥିବେ। ଇ ଯେ ରାସ୍ତାରେ ଅଛି, ମୋ ପାଖେ ଆସ। ଇ ଯେ ରାସ୍ତା ଅଛେ, ଇ ରାସ୍ତାର ରଡ ମାନେ ସବୁ ଟୋଟାଲ ଛିଡ଼ି ଗଲାନ, ଯେନ୍ତି ଲାଗି କି ଆପଣ ଦେଖିପାରୁଥିବେ, ଇ ଯେ ରଡ ମାନେ ଟୋଟାଲ ଛିଡ଼ି ଗଲାନ। ଇ ଶିବଟିଲା ଗାଁର ଲୋକମାନେ ବି ଜନାବାର କଥା, ପ୍ରଶାସନକେ ଜନାବାର କଥା। ଲୋକମାନେ ବହୁତ ଏଇ ରାସ୍ତାରେ ଅସା ଯିଆ କରୁଛନ୍, ଟୋଟାଲ ରୋଡ ପୁରା ଛିଡ଼ି ଗଲାନ। ଇଏ ଦେଖୁନ୍, ଇ ଅବସ୍ଥାରେ ଲୋକମାନେ ଯଦି ଅସା ଯିଆ କରୁଥିବେ, ରୋଡ କି ଟେକି ଦେଇଥିବା ବେଲେ କେତେ ବିପଦ ନାଇଁ ହେବା? ଇ ବିପଦ କାଁ କରି ହଉଛେ? ଯିବାର ଆବାର ଲୋକ କାଁ ଇ ଉପରେ ଧ୍ୟାନ ନାଇଁ ଦେବା? ଇ ଯିବାର ଆବାର ରାସ୍ତାକେ ଦେଖୁନ୍, ପ୍ରଶାସନ କାଁ କରୁଛନ୍? ପ୍ରଶାସନ ସବୁଥିରେ ଅବହେଳା କରୁଛନ୍। ରୋଡ ରାସ୍ତା ଯେତେବେଲେ ବନାବାର ଲାଗି ସରକାର ଦଉଛନ୍, ସେ ରାସ୍ତାକେ କାଁ ଲାଗି ଚେକ୍ ନାଇଁ କରବାର ଠିକ ସେ? ଯଦି ସେ ରାସ୍ତା ସେଇ ହିସାବରେ ଯଦି ଠିକ ସେ ଚେକ୍ କରାଯିତା, ଦେଖିପାରୁଛନ୍ ରୋଡ କେନ୍ତା ହଲି ଯାଉଛେ, ଗାଡ଼ି ମଟର ମାନେ ଅସା ଯିଆ କରୁଛନ୍, କାହାର ଗାଡ଼ିରେ ଯଦି ଲାଗିଯିବା, ଦୁର୍ଘଟଣା ହେବାର ଫୁଲ ଚାନ୍ସ ଅଛି। ମୁଇଁ ପ୍ରଶାସନକେ ନିବେଦନ କରୁଛେ ଯେ ଇ ରାସ୍ତାର ଉପରେ, ଏଇ 57 ନମ୍ବର ଜାତୀୟ ରାଜପଥ ରାସ୍ତାର ଉପରେ ଟିକେ ଧ୍ୟାନ ଦଉନ୍। ଏଇ ଗଲା ହେଲା ଲୋକର ଅସୁବିଧା ହଉଛେ। ଇ ରାସ୍ତା ଦେଇକି ଛୁଆମାନେ ପାଠ ପଢି ଯାଉଛନ୍, ବୈରାସରକେ ଯାଉଛନ୍, ବହୁତ ଦୁରିଆ ଦୁରିଆକେ ଯାଉଛନ୍, ସାଇକେଲ ଯାଉଛନ୍, ଆଉ ସେଇ ଛୋଟ ଛୋଟ ଛୁଆମାନେ ଯିବାର ଆବାର ରାସ୍ତାରେ ଇ ଅସୁବିଧା ଘଟି ଯାଇଛେ।